ନମସ୍କାର, ମୁଁ ଆରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍ଟି ର ରେସିପି ସେୟାର କରିଛି। ଆସନ୍ତୁ ଦେଖିବା ଏ ସ୍ନାକ୍ସ ଆଇଟମ୍ଟି ମୁଁ କିପରି ଭାବେ ତିଆରି କରିଛି ଓ ଏହା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ୟୁଜ୍ କରିଛି। ଚାଲନ୍ତୁ ଦେଖିବା। ଏଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି, ଯାହାକୁ 3 ଘଣ୍ଟା ଆଗରୁ ବତୁରେଇକିରି ସଫା କରି ରଖିଛି। ଏଠି ମୁଁ 3ଟି ଆଳୁ ନେଇଛି, ସିଝା ଆଳୁ, ଭୃସଙ୍ଗ ପତ୍ର ଆଉ କିଛି ଗାଜରକୁ ଚୁନ ଚୁନ କରି କାଟି ଦେଇଛି, କଟା ଟମାଟର ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ କଟା ପିଆଜ। ଏହିସବୁକୁ ମୁଁ ନେଇ ଆଜି ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍ଟି ପ୍ରସ୍ତୁତ କରୁଛି, ଯେଉଁଟାକି ବହୁତ କମ୍ ସମୟରେ ଏବଂ କମ୍ ତେଲରେ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଆସନ୍ତୁ ଦେଖିବା ଏ ସ୍ନାକ୍ସ ଆଇଟମ୍ଟି ମୁଁ କିପରି ପ୍ରସ୍ତୁତ କରୁଛି। ଏଠି ମୁଁ ଯେଉଁ ଅରୁଆ ଚାଉଳ ନେଇଥିଲି, ସେ ଅରୁଆ ଚାଉଳ ଏବଂ ସିଝା ଆଳୁକୁ ଗୋଟେ ସୁନ୍ଦର ପ୍ଲେନ୍ ପେଷ୍ଟଟି ପ୍ରସ୍ତୁତ କରିବା। ଆପଣ ସକାଳ ଟାଇମ୍, ସକାଳ ସମୟରେ ହେଉ କି କିମ୍ବା ସନ୍ଧ୍ୟା ସମୟରେ ହେଉ, ଏଇ ରେସିପିଟା ଯଦି ଆପଣଙ୍କ ପାଖରେ ସମୟ ବହୁତ କମ୍ ଅଛି, ନିଶ୍ଚିନ୍ତ ଏପରି ଗୋଟେ ରେସିପି ପ୍ରସ୍ତୁତ କରନ୍ତୁ, ଯେଉଁଟାକି ବହୁତ କମ୍ ସମୟରେ ଆମେ କରିକିରି ଖାଇପାରିବା। ବେଶୀ କିଛି ଜିନିଷ ବି ଆ ଦେହରେ ଆବଶ୍ୟକତା ନାହିଁ। ମୁଁ ଯାହା ଯାହା ଜିନିଷ ନେଇଛି ଏଠି, ନିଶ୍ଚିନ୍ତ ଆମ ଘରେ ପ୍ରାୟ ସମସ୍ତଙ୍କ ଘରେ ଏସବୁ ଜିନିଷ ରହୁଛି। ଆଉ ନିଜେ କରନ୍ତୁ ଆଉ ପରିବାର ସମସ୍ତଙ୍କୁ କରିକି ଦିଅନ୍ତୁ। କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଏଠି ଦେଖନ୍ତୁ, ମୋର ପେଷ୍ଟଟି ପୁରା ପ୍ଲେନ୍ ପ୍ରସ୍ତୁତ ହେଇଯାଇଛି। ବେଶୀ ପାଣିଆ କରିବେନି, ଠିକ୍ ଏହିପରି କରିବେ। ଏବେ ଆମେ ଯେଉଁ ଭେଜିଟେବୁଲ୍ ସବୁ ନେଇଥିଲେ, ଏବେ ତା ଦେହରେ ସବୁ ଭେଜିଟେବୁଲ୍ ପକାଇଦେବା। ଆକୁ ମଧ୍ୟ ଛୁଆଙ୍କୁ କରିକିରି ଖାଇବାକୁ ଦେଇପାରିବେ, କାରଣ ଆ ଦେହରେ ସବୁ ପ୍ରକାର ଭେଜିଟେବୁଲ୍ ପଡ଼ୁଛି। ଛୁଆଙ୍କ ପାଇଁ ଯଦି କରିଥିବେ, ଆପଣ କଞ୍ଚା ଲଙ୍କା କୁ ନ ପକାଇ ପାରନ୍ତି। ଏଠି ମୁଁ କିଛି ଗାଜର ସବୁ ପରିବାକୁ ନେଇଗଲି। ଏବେ ଆମେ ତାକୁ ସବୁ ମିକ୍ସ କରିଦେବା। ଲାଷ୍ଟକୁ ଭୃସଙ୍ଗ ପତ୍ର ପକାଇଲି। କିଛି ହାଫ୍ ଚାମଚ ମୁଁ ନେଇଛି ଖାଇବା ସୋଡ଼ା ଆଉ ଗୋଟେ ଚାମଚ ଲୁଣ ନେଇଛି ସ୍ୱାଦ ଅନୁସାରେ। ଏବେ ତାକୁ ଆମେ ସବୁ ଗୋଟେ ମିକ୍ସଚର୍ ପ୍ରସ୍ତୁତ ପୁରା ସବୁ ପରିବା ଏବଂ ଆମ ଯେଉଁ ପ୍ଲେନ୍ ପେଷ୍ଟ କରିଥିଲେ, ଏବେ ତାକୁ ଭଲସେ ଗୋଳେଇକିରି ରଖିଦେବା। ଲାଷ୍ଟକୁ ମୁଁ ଲଙ୍କା ଗୁଣ୍ଡ ନେଇଛି, ଆପଣ ଚାହିଁଲେ ପକାଇ ପାରନ୍ତି, ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, ଆପଣ କେତିକି ରାଗ ଖାଆନ୍ତି। ଏବେ ଦେଖନ୍ତୁ, ତାୱାଟିକି ମୁଁ ବସାଇ ଦେଇଥିଲି। ଏବେ ତା ଦେହରେ ଗୋଟେ ଚାମଚ ତେଲ ଦେଇଛି ଆଉ କିଛି ସୋରିଷ ଏବଂ ଧଳା ରାଶି ଦେଇଛି। ଆପଣଙ୍କ ପାଖରେ ଯଦି ଧଳା ରାଶି ନାହିଁ, ତେବେ କେବଳ ସୋରିଷରେ ମଧ୍ୟ କରିପାରିବେ। ସେପଟେ ଆମେ ପେଷ୍ଟଟି ରଖିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ସେଇ ପେଷ୍ଟଟିକୁ ଦେଇଦେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେପରିକି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ଏଠି ଦେଖନ୍ତୁ, ମୁଁ ସବୁ ଜାଗା ଯାହା କରିଥିଲେ ଯେଉଁ ଗୋଲ ଗୋଲ କରି ତିନୋଟି କରିଛେ। ଗୋଟେ ସାଇଡ଼୍ ପୁରା ବ୍ରାଉନ୍ ହେଇଗଲାଣି। ଏଠି ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଦୁଇପଟ ସାଇଡ଼୍କୁ ଭଲସେ ତେଲ ଦେଇକିରି ସେକିବା। ବେଶୀ ତେଲ ବି ଏଥିରେ ଲାଗିବନି, ଜଷ୍ଟ ଆପଣ ଗୋଟେ ଚାମଚ ଦେଇକିରି କରିପାରିବେ, କାରଣ ଏଇଟାର ବାହାର ଯେହେତୁ ଆମେ ଅରୁଆ ଚାଉଳ ଆଳୁରେ କରିଛେ, ତେଣୁ ଆର ବାହାର ସାଇଡ଼୍ଟା ଟିକେ କୁରକୁରା ରହିବ ଏବଂ ଭିତର ସାଇଡ଼୍ ଟିକେ ନରମ ଲାଗିବ। ନିଶ୍ଚିନ୍ତ ଏପରି କରିକିରି ସ୍ନାକ୍ସ ଆଇଟମ୍ ନିଜେ କରିକିରି ଖାଆନ୍ତୁ ଏବଂ ଘର ଲୋକଙ୍କୁ ଦିଅନ୍ତୁ, ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ। ଏବେ ମୋର ଏଇ ପିଠାଟି ପ୍ରସ୍ତୁତ ହେଇସାରିଛି। ଏବେ ଆପଣ ଚାହିଁଲେ ଏଥିରେ ଯେକୌଣସି ଚଟଣିରେ ଲଗେଇକିରି ଖାଇପାରିବେ। ସନ୍ଧ୍ୟା ଟାଇମ୍ରେ ନିଶ୍ଚିନ୍ତ ଗରମ ଚା ସହିତ ଏହିପରି ସ୍ନାକ୍ସ ଆଇଟମ୍ କରନ୍ତୁ ଆଉ ନିଜେ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି,